ଦେଖନ୍ତୁ, ରାହୁଲ ଗାନ୍ଧୀ ଆମେଠିରୁ ନିର୍ବାଚନ ଲଢ଼ିବେ କି ନାହିଁ, ସେଇଟା ଆଜି ବି ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ରାହୁଲ ଗାନ୍ଧୀ ୱାୟନାଡ଼ରୁ ପୁଣି ଥରେ ନିର୍ବାଚନ ଲଢ଼ିବେ, ସେଇଟା ଅତି ମାନେ ସ୍ପଷ୍ଟ। ଇତିମଧ୍ୟରେ ଆଉ ଗୋଟେ ଆସନ ଖାଲି ହେଉଛି କଂଗ୍ରେସରେ, ଯେଉଁଟା ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଗଲା ପରେ ରାୟବରେଲି ଆସନ ଖାଲି ହେଉଛି। ରାୟବରେଲି ଆସନରୁ ସୋନିଆଙ୍କ ପରିବର୍ତ୍ତେ ପ୍ରିୟାଙ୍କା ଲଢ଼ିବେ ନା ରାହୁଲ ଲଢ଼ିବେ ନା ରାୟବରେଲି ଆସନକୁ ଛାଡ଼ିଦେବେ? କାରଣ ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତି ଆସ୍ତେ ଆସ୍ତେ ଭଲନରେବଲ୍ ହେବା ଆରମ୍ଭ କରିଛି। କାରଣ ଗତଥର ରାହୁଲ ଗାନ୍ଧୀଙ୍କର ପରାଜୟ ପରେ ସେଠି ଆଉ ଥରେ ରିସ୍କ ନେଇକରି ରାହୁଲ ଗାନ୍ଧୀ ଆମେଥିରୁ ଲଢ଼ିବାର ସମ୍ଭାବନା କମ୍। ତେଣୁ ଯେଉଁଟା ରାହୁଲ ବନାମ ସ୍ମୃତି ଇରାନୀ, ଯେଉଁଟା କଂଗ୍ରେସ ବହୁ ମାନେ ଯେଉଁଟା ବିଜେପି ବହୁ ସମୟରେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି ରାହୁଲ ଗାନ୍ଧୀଙ୍କୁ ଗୋଟେ ବାଇନାରୀ ଭିତରେ, ଯେ ରାହୁଲ ଗାନ୍ଧୀଙ୍କୁ ଲଢ଼ିବା ପାଇଁ ମାନେ ସ୍ମୃତି ଇରାନୀ ହେଉଛନ୍ତି ସମର୍ଥ। କିନ୍ତୁ ସ୍ମୃତି ଇରାନୀ ଗତ 10 ବର୍ଷ ହେଲାଣି ପାଖାପାଖି ମନ୍ତ୍ରୀ ହେଲେଣି। 10 ବର୍ଷ ଭିତରେ ମନ୍ତ୍ରୀ ଭାବରେ ତାଙ୍କର ସଫଳତାକୁ ଆକଳନ କରିବାଟା ହେଉଛି ନିତାନ୍ତ ଜରୁରୀ, ଯେ ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଟନ୍ତି। ମଣିପୁରରେ ମହିଳାମାନଙ୍କର ନିର୍ଯାତନା ଯେତେବେଳେ ହେଉଥିଲା, ସେତେବେଳେ ତା ସମ୍ପର୍କରେ ତାଙ୍କର ବକ୍ତବ୍ୟ କିଏ ଗୋଟେ ଖୋଜିକି ଦେଖାଉ। ମହିଳା ଏବଂ ଶିଶୁମାନଙ୍କର କଲ୍ୟାଣ ପାଇଁ ସେ କ'ଣ କରିଛନ୍ତି, ତାର ଗୋଟେ ତାଲିକା ମିଳିବା ଦରକାର। ସେଇଟା ନ କରିକି ଖାଲି ରାହୁଲ ଗାନ୍ଧୀଙ୍କୁ ଗାଳି କରିକିରି ନିଜ ରାଜନୀତିକୁ ଚମକାଇବାର କିଛି ମାନେ ନାହିଁ। ରାହୁଲ ଗାନ୍ଧୀ ୱାୟନାଡ଼ରେ ନିଜର ସ୍ଥିତି ସ୍ପଷ୍ଟ କରିସାରିଛନ୍ତି, କାରଣ ସେ ନ୍ୟାୟ ଯାତ୍ରା ମଝିରେ ବି ୱାୟନାଡ଼କୁ ପୁଣି ଫେରୁଛନ୍ତି। ତେଣୁ ୱାୟନାଡ଼ ପ୍ରତି ତାଙ୍କର ସମ୍ପୃକ୍ତି ବଢ଼ିଛି ଏବଂ ସେ ପୁଣି ଥରେ ୱାୟନାଡ଼ରୁ ଲଢ଼ିବେ, ଏଇଟା ଅତି ସ୍ପଷ୍ଟ। ତେଣୁ ସେହି ସମୟରେ ମାନେ ସ୍ମୃତି ଇରାନୀ ବନାମ ରାହୁଲ ଗାନ୍ଧୀ, ଏଇ ନେରେଟିଭର କୌଣସି ବିଶେଷ ଗୁରୁତ୍ୱ ନାହିଁ। ଆଗାମୀ ନିର୍ବାଚନରେ ଦେଖନ୍ତୁ, ଉତ୍ତରପ୍ରଦେଶରେ କଂଗ୍ରେସ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରିବ ନାହିଁ। ଉତ୍ତରପ୍ରଦେଶରେ ବିଜେପି ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ତିଆରି ହେଇଛି, ଯେତେବେଳେ ଆର୍ଏଲ୍ଡି ଏବଂ ସମାଜବାଦୀ ପାର୍ଟି ଭିତରେ ଫାଟ ତିଆରି ହେଇଛି ଏବଂ ଆର୍ଏଲ୍ଡି ବିଜେପି ଆଡ଼କୁ ଚାଲି ଆସିଛି। କିନ୍ତୁ ଆର୍ଏଲ୍ଡିକୁ କେତେ ଆସନ ଦେଇପାରିବ ବିଜେପି, ତାରି ଉପରେ ମଧ୍ୟ ବହୁତ କଥା ନିର୍ଭର କରୁଛି ଏବଂ ସେଠି ଯେଉଁ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଅଛନ୍ତି, ସେମାନଙ୍କ ଉପରେ ଅନେକ କଥା ନିର୍ଭର କରୁଛି। ବିହାରରେ ନୀତିଶ କୁମାର ବିଜେପି ଆଡ଼କୁ ଆସିଲା ପରେ ସେଠି ମଧ୍ୟ ପରିସ୍ଥିତିରେ ନୂଆ ସମୀକରଣ ତିଆରି ହେଇଛି। ସେ ନୂଆ ସମୀକରଣ ବିଜେପିକୁ ଲାଭ ଦେଲା ଭଳିଆ ଯଦିଓ ବର୍ତ୍ତମାନ ଦିଶୁଛି, କିନ୍ତୁ ବାସ୍ତବରେ ଆର୍ଜେଡ଼ି ପ୍ରତି ଜନସମର୍ଥନ ବୃଦ୍ଧି ପାଇଛି, ଆର୍ଜେଡ଼ିଙ୍କ ପ୍ରତି ସିମ୍ପାଥି ଫ୍ୟାକ୍ଟର ସେଠି ବଢ଼ିଛି। ତେଣୁ ଯଦି ବିହାର, ଉତ୍ତରପ୍ରଦେଶରେ ଯଦି ବିଜେପିର 10% ବି ବିପର୍ଯ୍ୟୟ ହୁଏ, ତାହେଲେ ସେଇଟା ବିଜେପି ପାଇଁ କ୍ଷତିକାରକ ହେବ। ଦେଖନ୍ତୁ, ବିଜେପିର ଯେଉଁ ଗଣିତଟା କ'ଣ? ବିଜେପି ଯେଉଁ 300 ଆସନ ପାଉଛି, ସେ 300 ଆସନ ପାଉଛି ଉତ୍ତର ଭାରତର ରାଜ୍ୟମାନଙ୍କରେ ସେମାନେ 90%ରୁ ଅଧିକ ଆସନ ପାଉଛନ୍ତି। ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ବିହାରରେ, ରାଜସ୍ଥାନରେ, ଗୁଜୁରାଟରେ, ଛତିଶଗଡ଼ରେ, ଏସବୁ ଯେଉଁ ହିନ୍ଦୀ ଭାଷାଭାଷୀ କ୍ଷେତ୍ର ଅଛି, ହିନ୍ଦୀ ଭାଷାଭାଷୀ କ୍ଷେତ୍ରରେ ସେମାନେ 90%ରୁ 100% ରେଜଲ୍ଟ କରୁଛନ୍ତି। ଯଦି ସେଇଟା 20% କମିଯାଏ, ତାହେଲେ ବିଜେପିର ଆସନ ସଂଖ୍ୟା 40-50 କମିଯିବ। ତେଣୁ ସେଇ 100%କୁ କେତେ ଥର ରିପିଟ୍ କରିପାରିବେ? ଅଲରେଡ଼ି ଦୁଇଥର ସେମାନେ ସେଇଟାକୁ ରିପିଟ୍ କଲେଣି, ତୃତୀୟ ଥର ମଧ୍ୟ ସେଇଟା ରିପିଟ୍ ହେବ କି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯେ ବିହାରରେ ସେମାନେ ଗତ ଥର ଯେତିକି ପାଇଥିଲେ, ଜନତା ଦଳ ୟୁନାଇଟେଡ଼ ଏବଂ ବିଜେପି ମିଶିକରି ପାଖାପାଖି 90%, 95% ଆସନ ସେମାନେ ପାଇଥିଲେ। ଉତ୍ତରପ୍ରଦେଶରେ ସେମାନେ 95% ଆସନ ପାଇଥିଲେ, ଗୁଜୁରାଟରେ 100% ଆସନ ପାଇଥିଲେ, ମହାରାଷ୍ଟ୍ରରେ 90% ଆସନ ପାଇଥିଲେ, 90, 92% ଆସନ ପାଇଥିଲେ। ୱେଷ୍ଟବେଙ୍ଗଲରେ ଗତ ଥର ସେମାନେ 18 ଆସନ ପାଇଥିଲେ, ଓଡ଼ିଶାରେ 8ଟା ଆସନ ପାଇଥିଲେ। ଏଇସବୁ ଆସନକୁ ସେମାନେ ରିଟେନ୍ କରିପାରିବେ କି? ଏବଂ ତାରି ଭିତରେ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଗୋଟେ ଇନଫ୍ଲାଟେଡ଼ ଅଙ୍କ କହୁଛନ୍ତି ଯେ 400 ପ୍ଲସ୍। ଆଜି ପର୍ଯ୍ୟନ୍ତ ବିଜେପି 545ଟି ଯାକ ଲୋକସଭା ଆସନରେ ଏକାକୀ ନିର୍ବାଚନ ଲଢ଼ିପାରିବାର ସାମର୍ଥ୍ୟ ରଖିଛି କି? ଯେଉଁଟା ଅସମ୍ଭବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ମାନେ ଆପଣ କହିପାରନ୍ତି ସେଇଟା ତାଙ୍କର ସାମର୍ଥ୍ୟ ଯେ ଯେକୌଣସି ଗୋଟେ ଅଙ୍କକୁ ସେ ଫୋପାଡ଼ି ଦେଇପାରନ୍ତି ଏବଂ ସେଇ ଅଙ୍କକୁ ନେଇକରି ମିଡ଼ିଆ ଗୋଟେ ତିଆରି କରିବ ଗୋଟେ ନେରେଟିଭ୍ ଏବଂ ସେଇ ନେରେଟିଭ୍ ପଛରେ ସାରା ଦେଶବାସୀ ଦୌଡ଼ିବେ ଏବଂ ଭୋଟଟା ସେଇ ଅନୁସାରେ ହେବ। କିନ୍ତୁ ଯଦି ଆପଣ ଦେଖିବେ ଯେ ପୁରା ସମୀକରଣକୁ ଯଦି ଦେଖିବେ, ଉତ୍ତରପ୍ରଦେଶରେ ଏକୁଟିଆ ସମାଜବାଦୀ ପାର୍ଟି ଯଦି ଲଢ଼େ, ତାହେଲେ ସେଇଟା ବିଜେପି ପାଇଁ କେତେ କ୍ଷତିକାରକ ହେବ ବା କେତେ ଲାଭଦାୟକ ହେବ, ସେଇଟା ଭବିଷ୍ୟତ କହିବ। କିନ୍ତୁ ସେଠି ବିଏସ୍ପି, ସମାଜବାଦୀ ପାର୍ଟି ଏବଂ ଆର୍ଏଲ୍ଡି ଅଲଗା ଅଲଗା ଲଢ଼ିବାର ଆଜି ଆବଶ୍ୟକତା ଅଛି।
ସୋ that ଜଣାପଡ଼ିବ ଯେ ସେ ଯେଉଁ ଭୋଟଟା କନସୋଲିଡେଟ୍ କରିକିରି ଯେଉଁ ବିଜେପି ଲାଭ ନେଉଛି, ବର୍ତ୍ତମାନ ଭୋଟ ବିଭାଜିତ ହେଲା ପରେ କ'ଣ ହେଉଛି, ସେଇଟା ଦେଖିବାଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେବ। ତେଣୁ ନୂଆ ସମୀକରଣ ହେବ ନିର୍ବାଚନ ପୂର୍ବରୁ। ଆହୁରି ଆପଣ ଦେଖିବେ, ଆସନ୍ତା 15 ଦିନ ଭିତରେ ଅନେକ ଦଳ ଏପଟ ସେପଟ ହେବେ। ଯେଉଁମାନେ ଏନ୍ଡିଏରେ ଅଛନ୍ତି ସେମାନେ ୟୁପିଏକୁ ଯାଇପାରନ୍ତି, ଯେଉଁମାନେ ୟୁପିରେ ଅଛନ୍ତି ସେମାନେ ଏନ୍ଡିଏକୁ ଯାଇପାରନ୍ତି। ତେଣୁ ସ୍ଥିତି ଅନେକ କିଛି ବଦଳିବ, ନୂଆ ସମୀକରଣ ତିଆରି ହେବ। ରାହୁଲ ଗାନ୍ଧୀ ତାଙ୍କ ବାଟରେ। ରାହୁଲ ଗାନ୍ଧୀଙ୍କର ଗୋଟେ ମାନେ ବିଚିତ୍ର ରାଜନୀତି ଆମେ ଦେଖୁଛୁ ଗତ କିଛି ବର୍ଷ ହେଲା। ରାହୁଲ ଗାନ୍ଧୀ କେତେ ଆସନ ପାଇବେ, କେଉଁଠି ଭୋଟ ଜିତିବେ, ସେ ବିଷୟରେ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ତାଙ୍କର ଅତି ସ୍ପଷ୍ଟ କଥା ଯେ ମୁଁ ରାଜନୀତି କରୁଛି ଗୋଟେ ଅଲଗା ପ୍ରକାର ରାଜନୀତି, ମୁଁ ଗୋଟେ ବୈଚାରିକ ରାଜନୀତି କରୁଛି ଏବଂ ବୈଚାରିକ ରାଜନୀତିରେ ହାରିବା ଜିତିବା ବଡ଼ କଥା ନୁହଁ। ରାହୁଲ ଗାନ୍ଧୀ ହାରିବା ଜିତିବା ଉପରକୁ ଦେଖିକି ରାଜନୀତି କରୁଛନ୍ତି। ସେ କନଷ୍ଟିଟ୍ୟୁସନ୍ କଥା କହୁଛନ୍ତି, ଡେମୋକ୍ରେସି କଥା କହୁଛନ୍ତି, ଧର୍ମନିରପେକ୍ଷତାର କଥା କହୁଛନ୍ତି, ଏକତାର କଥା କହୁଛନ୍ତି, ସଂହତିର କଥା କହୁଛନ୍ତି, ସଦ୍ଭାବନାର କଥା କହୁଛନ୍ତି। ତେଣୁ ସେ ରାଜନୀତିରେ ଆପଣ ହାର ଜିତ, ନିର୍ବାଚନ ଜିତାପଟ ନା ମାନେ ଜୟ ପରାଜୟ, ୟାର ବିଶେଷ କିଛି ଗୁରୁତ୍ୱ ସେଠି ରହୁନାହିଁ। ତେଣୁ ରାହୁଲ ଗାନ୍ଧୀଙ୍କର ଯାତ୍ରାକୁ ଆପଣ ଯଦି କଂଗ୍ରେସର ଫ୍ୟୁଚର ସହିତ ଯୋଡ଼ିକି ଦେଖିବେ, ତାହେଲେ ସେଠି ବହୁତ ଗୁଡ଼ାଏ ମାନେ ଗଣିତ ଏପଟ ସେପଟ ହେଇଯିବାର ସମ୍ଭାବନା ଅଛି।